ଭାରତୀୟ_ସେନାର_ପରାକ୍ରମକୁ_ସମ୍ମାନ_ପ୍ରଦାନ ପୂର୍ବକ ବାଲେଶ୍ୱରରେ ମହିଳାଙ୍କ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ। ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର।
ଆହୁରି ତେଜ ଆସିବା ଦରକାର। ଭାରତ ମାତା କି, ଭାରତ ମାତା କି। ସମସ୍ତ ମା ଭଉଣୀ ମାନଙ୍କର ତେଜ ଦେଖି ଆଜି ବାଲେଶ୍ୱର ମାଟି ଗର୍ବିତ। ସମସ୍ତେ ଚାରିଗୋଟି ଲାଇନରେ ରହିବା। ମାନନୀୟ ଉପମୁଖ୍ୟମନ୍ତ୍ରୀ। ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଭାରତୀୟ ସେନା ଜିନ୍ଦାବାଦ, ଭାରତୀୟ ସେନା ଜିନ୍ଦାବାଦ, ଭାରତୀୟ ଯଶସ୍ୱୀ ସେନା ଜିନ୍ଦାବାଦ। ଭାରତୀୟ ସେନା आगे बढ़ो, हम तुम्हारा साथ है। भारतीय सेना आगे बढ़ो, हम तुम्हारा साथ है।
माता की वंदे वंदे। भारतीय सेना जिंदाबाद, भारतीय सेना जिंदाबाद, भारतीय सेना जिंदाबाद।
ମାନନୀୟ ଉପମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ। ସମସ୍ତେ ଚାରିଗୋଟି ଲାଇନରେ ଯିବା ଏବଂ ବହୁ
ବନ୍ଦେ ବନ୍ଦେ। ଆଜି ଯୋଉଭଳିଆ ଭାବରେ ପହଲଗାଁରେ ଯୋଉ ଆତଙ୍କୀ ମାନେ ବର୍ବର କାଣ୍ଡ ଘଟେଇଲେ ଏବଂ ତାପରେ ଭାରତୀୟ ସେନା ମାନେ ଯୋଉଭଳି ଭାବରେ ପରାକ୍ରମ ଦେଖେଇଛନ୍ତି, ଯୋଉ ଭାରତୀୟ ସେନା ତାର ବୀରତ୍ୱ ଦେଖେଇଛି, ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଏତେ ସଂଖ୍ୟାରେ ମା ମାନେ ଆସିକି ଉପସ୍ଥିତ ହେଇଛନ୍ତି। ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି। ହାତ ଯୋଡ଼ିକି ସମସ୍ତଙ୍କୁ ପ୍ରଣାମ ମଧ୍ୟ କରୁଛି। ବାସ୍ତବିକ ଆପଣମାନେ ବତେଇ ଦେଇଛନ୍ତି କି ନାରୀ କେବଳ ଦୁଇଟି ଶବ୍ଦ ନୁହେଁ। ସେପଟେ ଯେମିତି ଦୁଇ ନାରୀ, ଆମର କର୍ଣ୍ଣେଲ ସୋଫିଆଜି ଆଉ ଆମର କ୍ୟାପ୍ଟେନ, ଯେଉଁଭଳି ଭାବରେ ଦୁଇ ଜଣ ନାରୀ ପୁରା ଭାରତ ବର୍ଷର ନାରୀ ଶକ୍ତିର ପ୍ରତୀକ ସଦୃଶ ଦେଖେଇଛନ୍ତି, ଆଜି ଆମର ମା ମାନେ ପୁରା ନାରୀ ଶକ୍ତିର ପ୍ରତୀକ ହେଇକି ଏଇଠି ଜାତୀୟ ପତାକା ଧରିକି ଏ ଯାତ୍ରାରେ ପ୍ରଦର୍ଶନ କରିଛନ୍ତି କି ଆମେ ସମସ୍ତେ ଭାରତୀୟ ସେନା ସହିତ ଅଛୁ। ଏଇଠି ମାନ୍ୟବର ସାଂସଦର କଥା ଆସିବ, ଆମେ ସମସ୍ତେ ଏକ ହେଇକି ଅଛୁ। ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ, ମୁଁ ଜାଣିଛି ଜାତୀୟ ପତାକା ହାତରେ ଧରିଛନ୍ତି, ସବୁ କାମ ଭୁଲିକି ଭାରତ ବର୍ଷର ଗୌରବାନ୍ୱିତ କରିଥିବା ଆମ ବାୟୁସେନା, ନୌସେନା, ସ୍ଥଳ ସେନାକୁ ଏ ଯୋଉ ପ୍ରକାର ମନୋବଳ ଆପଣମାନେ ଆଜି ଦେଇଛନ୍ତି, ତେଣୁ ମୁଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ସାଧୁବାଦ ଜଣାଉଛି। ଟିକେ ଜୋରରେ କହିବା, ଭାରତ ମାତା କି, ଭାରତୀୟ ସେନା ଜିନ୍ଦାବାଦ, Indian Army long live, Operation Sindoor ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।